ଆଜି ବିଶ୍ବ ଘରଚଟିଆ ଦିବସ। ଅତି ଛୋଟିଆ ପକ୍ଷୀଟିଏ, ତାର ଚିରିଂ ଚିରିଂ ଶବ୍ଦ ପରିବେଶକୁ ଆନନ୍ଦମୟ କରିଦିଏ। ଗ୍ରାମାଞ୍ଚଳରେ ଚିରିଂ ଚିରିଂ ସ୍ୱର ସକାଳର ପରିବେଶକୁ ସୁନ୍ଦର କରିଥାଏ। ପ୍ରତିବର୍ଷ ମାର୍ଚ୍ଚ 20କୁ ବିଶ୍ବ ଘରଚଟିଆ ଦିବସ ରୂପେ ପାଳନ କରାଯାଏ। ଏହି ଦିନର ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ଘରଚଟିଆର ସୁରକ୍ଷା ପ୍ରତି ସଚେତନ କରିବା।
ପେଶାରେ ବିଜ୍ଞାନ ପ୍ରଫେସର, ହେଲେ ନିଶା ପକ୍ଷୀ ପାଳିବା। 100ରୁ ଅଧିକ ପକ୍ଷୀ ପାଳିବା ସହ ଘର ଚଟିଆଙ୍କ ପାଇଁ ଆସ୍ଥାନ କରି ସମ୍ବଲପୁର କୁଲୁଥକାନିଆର ବାସିନ୍ଦା ପ୍ରଫେସର ପ୍ରଦୋଷ ଆଚାର୍ଯ୍ୟ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ଉଦ୍ଭିଦ ବିଜ୍ଞାନ ବିଭାଗର ବିଭାଗୀୟ ମୁଖ୍ୟ ଭାବେ କାର୍ଯ୍ୟରତ। ଘରେ ପାଳିଛନ୍ତି 100ରୁ ଅଧିକ ପକ୍ଷୀ। କୃତ୍ରିମ ବସାରେ କରୁଛନ୍ତି ଆଉ ବଂଶ ବି ବଢ଼ାଉଛନ୍ତି। 6 ବର୍ଷରେ ଏହି ପକ୍ଷୀଙ୍କ ସଂଖ୍ୟା 100 ପାର ହୋଇଗଲାଣି। 4 ବର୍ଷ ପୂର୍ବରୁ 2ଟି ପକ୍ଷୀରୁ ଆରମ୍ଭ କରିଥିଲେ ପ୍ରୟାସ। ଏବେ 4ଟି ପ୍ରଜାତିର 100ରୁ ଅଧିକ ପକ୍ଷୀ ପରିବାର ସଦସ୍ୟ ପରି ରହିବା ସହ ଅଣ୍ଡାଦାନ ବି କରି ବଂଶ ବଢ଼ାଉଛନ୍ତି। 2020 ମସିହାରେ କୁଲୁଥକାନିର ଘର ପ୍ରତିଷ୍ଠା ସମୟରେ ହାତ ଗଣତି ଘରଚଟିଆଙ୍କୁ ଦେଖି ସେମାନଙ୍କ ରହିବା ବ୍ୟବସ୍ଥା କରିଥିଲେ ପ୍ରଫେସର। ପ୍ରଫେସର ପ୍ରଦୋଷ ଆଚାର୍ଯ୍ୟଙ୍କ ପତ୍ନୀ ମଧ୍ୟ ସେମାନଙ୍କର ଯତ୍ନ ନେଉଛନ୍ତି। ଘର ଚଟିଆଙ୍କ ସୁରକ୍ଷା ପାଇଁ CCTV ମଧ୍ୟ ଲଗାଇଛନ୍ତି। ଏହା ସହ ପକ୍ଷୀ ବସାରେ ତାର ବାଡ଼ର ବ୍ୟବସ୍ଥା ମଧ୍ୟ କରିଛନ୍ତି ପ୍ରଦୋଷ।
ମୋର ଘରେ ବର୍ତ୍ତମାନ ଅଛନ୍ତି ଆପଣଙ୍କର 4ଟା ପ୍ରଜାତିର, ଯେଉଁଟାକ ସଫିଷ୍ଟିକେଟେଡ଼ ଆଉ କେଜ୍ ବାର୍ଡ଼, ସେଗୁଡ଼ାକୁ ମୁଁ ପାଳିଛି। ହୁକ୍ ବନେଇକି ଛାତରେ ଯେତେବେଳେ ଟାଙ୍ଗିଲି, ସେମାନେ ଧୀରେ ଧୀରେ ସେଇଠି ଘର ବନେଇବା ଷ୍ଟାର୍ଟ କଲେ। ତାପରେ ମୁଁ ଅବଜର୍ଭ କଲି ଯେ ଗୁଡ଼ାଏ ଆସୁଛନ୍ତି ଆଉ ଛୁଆ ଫୁଟଉଛନ୍ତି, କଣ୍ଟିନ୍ୟୁଅସଲି ଛୁଆ ଫୁଟେଇଲା ପରେ ଯାଉଛନ୍ତି। ସେଇଠୁ ଆଗ୍ରହ ଜାତ ହେଲା, ସେମିତି 2020 ମସିହାରୁ ଚାଲିଛି। ଆଉ ମୁଁ ତାଙ୍କ ପାଇଁ CCTV ଲଗେଇଛି ଅବଜର୍ଭ କରିବା ପାଇଁ, ଚୋର ଆସିଲା, କିଏ ମାରିଲା, କ'ଣ କଲା, ସେଇଥିପାଇଁ ତାଙ୍କ ସବୁ ବସା ପାଖରେ CCTV ଲାଗିଛି।
ସେମାନଙ୍କୁ କିଛି ଏତେ କେୟାରିଂ ଦରକାର ନାହିଁ, ବସ୍ ଖାଇବା ଦେବେ, ପାଣି ଦେବେ, ଆଉ ତାପରେ ସେମାନେ ତାଙ୍କ ନିଜେ ନିଜର ଘର ବନେଇବା ପାଇଁ ଘାସ କୁଟା ଆଣିକି ରଖିଦେଲେ ସେ ନିଜେ ନିଜର ଘର ବନେଇକି ଆରାମସେ ରହୁଛନ୍ତି। ଆଉ ଯେହେତୁ ଚାକିରିଆ ବହୁତ କମ୍ ବାହାରକୁ ଯାଉ, ତ ସେଥିପାଇଁ ସେଇଟା ବି ଏତେ ପ୍ରୋବ୍ଲେମ୍ ହୁଏନି। ଆଉ ସେ ଦାୟିତ୍ୱଟା ଦାୟିତ୍ୱ ଭଳି ଲାଗେନି, ମାନେ ଖୁସି ଲାଗେ, ସେମାନଙ୍କ ସେବା କରିବା ପାଇଁ ଖୁସି ଲାଗେ।
ସେପଟେ ବଲାଙ୍ଗୀରରେ ଘରଚଟିଆଙ୍କ ସଂରକ୍ଷଣ ପାଇଁ ଆଗେଇ ଆସିଛନ୍ତି କେତେକ ଯୁବକ। ବଲାଙ୍ଗୀର ସଇଁତଳା ଅଞ୍ଚଳର ସଚେତନ ଯୁବଗୋଷ୍ଠୀ ଏଥିରେ ଅଗ୍ରଣୀ ଭୂମିକା ନେଇଛନ୍ତି। ଶିଶକେଲାର ବିକିକି ନାଗ ଓ ତାଙ୍କ ସହଯୋଗୀ ଘର ଚଟିଆଙ୍କ ପାଇଁ ମାଟି ତିଆରି ବସା ପ୍ରସ୍ତୁତ କରି ବିଭିନ୍ନ ସ୍ଥାନରେ ଲଗାଉଛନ୍ତି। ଗତ 3 ବର୍ଷରେ ସେମାନେ ସଇଁତଳା ଓ ଟିଟିଲାଗଡ଼ରେ ପ୍ରାୟ 25ଟି ସ୍ଥାନରେ 5000 ମାଟି ବସା ବାଣ୍ଟି ସାରିଲେଣି। ପ୍ରତିବର୍ଷ ଏପ୍ରିଲରୁ ଜୁଲାଇ ପର୍ଯ୍ୟନ୍ତ ଗ୍ରୀଷ୍ମ ପ୍ରବାହ ସମୟରେ ସେମାନେ ଗାଁ ଗାଁ ବୁଲି ଘରଚଟିଆଙ୍କ ପାଇଁ ପାଣି ବ୍ୟବସ୍ଥା କରୁଛନ୍ତି। ସେମାନେ 2010ରେ ହଜିଯାଇଥିବା ପକ୍ଷୀଙ୍କ ପାଇଁ କାମ ଆରମ୍ଭ କରିଥିଲେ। ସଇଁତଳା ରେଞ୍ଜ ଅଫିସ, ଥାନା ଟିଟିଲାଗଡ଼ ରେଞ୍ଜ ଅଫିସ, ବ୍ଲକ କାର୍ଯ୍ୟାଳୟ ସହ କୁମୁଡ଼ା ପାହାଡ଼ରେ ସେସବୁ ଲଗାଇଥିଲେ। ଯେଉଁଠି ଗୋଟିଏ ଦୁଇଟି ଘରଚଟିଆ ଥିଲେ, ପରେ ସେଠିକୁ ଅଧିକ ଘରଚଟିଆ ଆସିବାର ଆରମ୍ଭ କଲେ। ଏହି ଉଦ୍ୟମ ପାଇଁ ବିକିକି ନାଗକୁ ଉପଖଣ୍ଡ ସ୍ତରୀୟ ବନ୍ୟପ୍ରାଣୀ ସପ୍ତାହ ପୁରସ୍କାର, ପ୍ରକୃତି ବନ୍ଧୁ ପୁରସ୍କାର, ବିଜୁ ପଟ୍ଟନାୟକ ଓ ବନ୍ୟପ୍ରାଣୀ ପୁରସ୍କାର ମିଳିଛି।
ବେଲଗାଁରୁ ଘୁନସର ଆମ ପଡ଼ୋଶୀ ପଞ୍ଚାୟତ ମାନକେ ପହଞ୍ଚିଲୁ। ଆଉ ଧୀରେ ଧୀରେ ମଝିରେ ରାକେଶ ଭାଇ ଆଉ ତାଙ୍କର ବଜରଙ୍ଗର ଭାଇମାନେ ସମସ୍ତେ ମିଶିନୁ ଆରୁ ଆମେ ଆସିଲୁ ସଇଁତଲାରେ। ସଇଁତଲାରେ ଦୀର୍ଘ 2-3 ବର୍ଷ ହେଲା ଆମେ କୃତ୍ରିମ ଚଢ଼େଇ ବସା ଲଗେଇ କରି ଚଢ଼େଇମାନେ କେନ୍ତା କରି ଖରାଦିନ ପାଣି ପାଇଁ ହାହାକାର ନେଇ ହେବେ ଆଉ ପାଣିର ସୋର୍ସ ପାଇବେ। ମଣିଷକୁ ତ ପାଣି ମିଳିବାଟା ମୁସ୍କିଲ ହୋଇଛି, ଚଢ଼େଇମାନକେ କେନ୍ତା କରି ପାଣି ଟିକେ ପାଇବେ ବୋଲିକରି ଆମେ ଗୋଟେ କୃତ୍ରିମ ବସା ବନେଇକରି ସେଟା ବି ରଖିଲୁ।
ଆମ ଟିମ୍ର ଯେନ୍ ସବୁ ଭାଇମାନେ ଅଛନ୍, ସମସ୍ତେ କରି ପ୍ରତ୍ୟେକ ଜାଗାକେ ଯାଇକରି ଆମେ ଚଢ଼େଇମାନେ ପାଣି ପିଇବାଲେ ପାତ୍ର ଲଗାଉଛୁଁ, ବସା ବି ଲଗାଉଛୁଁ। ପ୍ରତ୍ୟେକ 3 ଦିନ ଆମେ ଯାଇକରି ସେ ଜାଗା ସଫା କରିକରି ସେଇ ପାତ୍ରକେ ଫେର୍ ଆଜ୍ଞା ନୂଆ ପାଣି ସେନ ଭର୍ତ୍ତି କରସୁଁ। ହଁ ଆଜ୍ଞା, ବଢ଼ୁଛନ୍, ବଢ଼ୁଛନ୍। ହଁ, ଅଛନ୍।
ମୋର ଏକ୍ସପିରିଏନ୍ସରେ ସଇଁତଲାରେ ଭଲ କାମ ହେଇଛି ଘରଚଟିଆମାନଙ୍କୁ ବଞ୍ଚାଇବା ପାଇଁ ଏବଂ ଅନ୍ୟ ପକ୍ଷୀମାନଙ୍କୁ ବି ବଞ୍ଚାଇବା ପାଇଁ ଭଲ କାମ ହେଇଛି। ଆମର NGOs ମାନେ ଅଛନ୍ତି, ବିକିଜି ନାଗ ବାବୁ ବି ଅଛନ୍ତି, ଏ ବାବଦରେ ବହୁତ ଭଲ କାମ କରୁଛନ୍ତି। ମୁଁ ଯେବେଠୁ ଆସିଛି କାମ ଦେଖିଛି, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ବି ଯୋଡ଼ିକି ଅଛନ୍ତି।
ବର୍ତ୍ତମାନ ଚାରିଆଡ଼େ କଂକ୍ରିଟ୍ ଜଙ୍ଗଲ ବଢ଼ୁଥିବାରୁ ଘରଚଟିଆଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। କିନ୍ତୁ ଏହାରି ଭିତରେ ଘରଚଟିଆଙ୍କ ସଂରକ୍ଷଣ ପାଇଁ ପ୍ରଫେସର ପ୍ରଦୋଷ ଆଚାର୍ଯ୍ୟ ଏବଂ ବିକିକି ନାଗଙ୍କ ଭଳି ବ୍ୟକ୍ତିବିଶେଷଙ୍କର ଉଦ୍ୟମ ବେଶ୍ ପ୍ରଶଂସନୀୟ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ, ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।